ଛେଣ୍ଡିପଦାରେ ଏକଦା ଗଞ୍ଜେଇ ଚାଷ, ଚୋରା ଚାଲାଣ ଲାଭଦାୟକ ବ୍ୟବସାୟ ଦୃଷ୍ଟିରୁ ଛେଣ୍ଡିପଦା ଥାନା ଅଞ୍ଚଳ ବେଶ୍ ଜଣାଶୁଣା ଥିଲା। ତେବେ ଜିଲ୍ଲା ପ୍ରଶାସନ ତଥା ଅବକାରୀ ବିଭାଗ ପକ୍ଷରୁ କ୍ରମାଗତ ଭାବରେ ଚଢ଼ାଉ କରାଯାଇଥିଲା। ଫଳରେ ଏହି ଅଞ୍ଚଳର ଚାଷୀମାନେ ଅତ୍ୟନ୍ତ ସଚେତନ ହୋଇ ଏହି ବେଆଇନ ଚାଷ କାର୍ଯ୍ୟରୁ ନିଜକୁ ଦୂରେଇ ରଖିଥିଲେ। ବିଶେଷ କରି ଏଥିପାଇଁ ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ ମାଫିଆଙ୍କ ରାଜୁତି ଯୋଗୁଁ ସମଗ୍ର ଜିଲ୍ଲାରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା। ମାତ୍ର ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ ଫଳରେ ଏହି ଅପରାଧିକ କାର୍ଯ୍ୟକଳାପଠାରୁ ଚାଷୀମାନେ ନିବୃତ୍ତ ରହିଥିଲେ। ହେଲେ ଦୀର୍ଘ ବର୍ଷର ନୀରବତା ତଥା ବ୍ୟବଧାନ ପରେ ପୁନର୍ବାର କେତେକ ଗଞ୍ଜେଇ ମାଫିଆ ଚାଷୀମାନଙ୍କ ମାଧ୍ୟମରେ ଏହି ବେଆଇନ ଚାଷ ପ୍ରତି ନଜର ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତ ସପ୍ତାହରେ ଅବକାରୀ ବିଭାଗ, ପୋଲିସ ପ୍ରଶାସନ ପକ୍ଷରୁ ନୂଆଗାଁ ପଞ୍ଚାୟତର ଭାଲିଆସର ଗ୍ରାମ ଇଲାକାରେ ଥିବା ସରକାରୀ ଜମି ଉପରେ ବେଆଇନ ଭାବେ କରାଯାଇଥିବା ଗଞ୍ଜେଇ ଚାଷ ବଗିଚା ଉପରେ ଚଢ଼ାଉ କରାଯାଇଥିଲା। ସେହିପରି ବୁଧବାର ମଧ୍ୟ ଏହି ଗ୍ରାମ ଇଲାକାରେ ଅନୁଗୁଳ ଅବକାରୀ ବିଭାଗ, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏଥିରେ ପ୍ରାୟ 80 ଡିସିମିଲ ସରକାରୀ ଜମି ଉପରେ ବେଆଇନ ଭାବେ କରାଯାଇଥିବା 956ଟି ପରିପକ୍ୱ ଗଞ୍ଜେଇ ଗଛ କାଟିବା ସହ ନିଆଁ ଲଗାଇ ପୋଡ଼ି ଦିଆଯାଇଛି ବୋଲି ପ୍ରଶାସନ ସୂତ୍ରରୁ ପ୍ରକାଶ। ଅନୁଗୁଳ ଜିଲ୍ଲା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ଭାବେ ଛେଣ୍ଡିପଦା ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଚଢ଼ାଉରେ ସମସ୍ତ ବିଭାଗୀୟ ପଦାଧିକାରୀ ଏବଂ କର୍ମଚାରୀମାନେ ସାମିଲ ହୋଇଥିଲେ। ତେବେ ଏହି ଚଢ଼ାଉ ଜାରି ରହିବ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।